ଗାଙ୍ଗେୟ ପଶ୍ଚିମ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଜେପି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ। ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଥିବା ବିଧାୟକ ଦଳ ବୈଠକରେ ଦଳର ବରିଷ୍ଠ ନେତା ତଥା ବିଧାୟକ ପରବେଶ ବର୍ମା ମୁଖ୍ୟମନ୍ତ୍ରୀ ପଦ ପାଇଁ ରେଖା ଗୁପ୍ତାଙ୍କ ନାମ ପ୍ରସ୍ତାବ ଦଳରେ ଦେଇଥିଲେ। ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ ଆଜି ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 4 ଜଣ ନକ୍ସଲ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ନକ୍ସଲ ଥିବା ସ୍ପଷ୍ଟ ହୋଇଛି। ଅତିରିକ୍ତ ଏସ୍ପି ବିଜୟ ଦାବରଙ୍କ ସୂଚନା ଅନୁସାରେ, ଆଜି ଗୁଇନ୍ଦା ସୂଚନା ଆଧାରରେ ରାଜ୍ୟ ପୋଲିସର ନକ୍ସଲ ବିରୋଧୀ ବାହିନୀ ପକ୍ଷରୁ ପୂର୍ବାହ୍ନରେ ମଧ୍ୟପ୍ରଦେଶର ବାଲିଘାଟ, ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲା, ଛତିଶଗଡ଼ର ରାଜଗାଁव, ଖଇରାଗଡ଼ ଓ ୱର୍ଦ୍ଧା ଜିଲ୍ଲା ସୀମାନ୍ତ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯୁବ ତାରକା will young, ଯିଏକି 107 ରନ୍, ଏବଂ ୱିକେଟ ରକ୍ଷକ ଟମ୍ ଲାଥାମ, ଯିଏକି 118 ରନ୍ର ଯୁଗଳ ଶତକ ବଳରେ ଚଳିତ ଚାମ୍ପିୟନ୍ସ ଟ୍ରଫିର ନ୍ୟୁଜିଲାଣ୍ଡ ଗତଥର ବିଜେତା ପାକିସ୍ତାନକୁ 60 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ଆତ୍ମବିଶ୍ୱାସ ସହିତ ଅଭିଯାନ ଆରମ୍ଭ କରିଥିବା ବେଳେ ଲଗାତାର ଟ୍ରଫି ଜିତିବା ଲକ୍ଷ୍ୟରେ ଥିବା ପାକିସ୍ତାନକୁ ଘରୋଇ ପରିବେଶରେ ଜବରଦସ୍ତ ଝଟକା ଲାଗିଛି। 8 ବର୍ଷର ବ୍ୟବଧାନ ପରେ ଫେରିଥିବା ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ତଥା ଅନ୍ୟତମ ପ୍ରତୀକ୍ଷିତ ମୁକାବିଲାରେ ଗୁରୁବାର ଭାରତ ବାଂଲାଦେଶ ମୁହାଁମୁହିଁ ହେବେ।